ଶ୍ରୀଯୁକ୍ତ ନବ ଦାସ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଉପନିର୍ବାଚନରେ ପଦ୍ମପୁରରେ 20,000 ମାର୍ଜିନ ଆସିଲାଣି। ଆପଣଙ୍କୁ ଲାଗୁଛି ଯେ ଆଉ 13ଟି ରାଉଣ୍ଡ ଭିତରେ କୁନା ପୁରୋହିତ ବା ପ୍ରଦୀପ ପୁରୋହିତ କିଛି କରିସ୍ମା କରିବେ ନା ଆପଣଙ୍କ ଦଳର ବିଜୟ ପକ୍କା ହେଲାଣି ବୋଲି ଅନୁମାନ କରୁଛନ୍ତି?
ଆମର ବିଜୟ ପକ୍କା ହେଇ ସାରିଥିଲା। ଲୋକେ ନିର୍ଣ୍ଣୟ କରିସାରିଥିଲେ ଯେ ବିଜୁ ଜନତା ଦଳ, ଯୋଉଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ପଦମପୁରକୁ, ଆପଣ ଦେଖିଥିବେ ଜନସମାବେଶ କଥା, ମାନେ ମହିଳା ମାନେ ସମସ୍ତେ ସ୍ୱଇଚ୍ଛାରେ ଦେଖିବା ପାଇଁ ନବୀନ ପଟ୍ଟନାୟକକୁ ଭିଡ ଥିଲା। ତେଣୁ ସେଥିରୁ ଆମକୁ ଜଣାଥିଲା ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ପଦମପୁରରେ ତିନିଟା ସଭା କଲେ, ବିଜୟ ସୁନିଶ୍ଚିତ ଏବଂ ଲୋକେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେବେ। ଏବଂ ପାଇକମାଲ ଦେଖନ୍ତୁ, 15,000 ଉପରେ ଲିଡିଂ ହେଇଛି। ତେଣୁ ଏଥିରୁ ଜଣା ପଡୁଛି ଯେ ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦେଇସାରିଛନ୍ତି ଏବଂ ବର୍ଷା ନିଶ୍ଚୟ ଜିତିବେ। ଏଥିରେ କୌଣସି ମାନେ ଇଏ ନାହିଁ, ଡାଉଟ ନାହିଁ।
ତ ବିଜେପି ଅଭିଯୋଗ କରୁଛି ଆପଣ ଭୋଟ ଜିଣି ନାହାନ୍ତି, ଭୋଟ କିଣିଛନ୍ତି।
ତାହେଲେ କଣ ଆଜ୍ଞା, ତାହେଲେ ସେମାନେ ଯେତେବେଳେ ଧାମନଗରରେ ଜିତିଲେ, ସେମାନେ କଣ ଭୋଟ କିଣିକି ଜିତିଥିଲେ?
କୋଉ ଫ୍ୟାକ୍ଟର କାମ କଲା ଆପଣଙ୍କ ବିଜୟ ପାଇଁ?
ଆଜ୍ଞା, ଫ୍ୟାକ୍ଟର ହଉଛି ନବୀନ ପଟ୍ଟନାୟକ ନିର୍ମଳ ଭାବମୂର୍ତ୍ତି, ତାଙ୍କର ଯୋଉ ଆକ୍ସନ। ଆପଣ ଦେଖନ୍ତୁ, କୋଭିଡ ଟାଇମରେ କୋଭିଡ କୁ କଣ୍ଟ୍ରୋଲ କଲେ। ଆପଣ ଦେଖନ୍ତୁ, ବିଜୁ ସ୍ମାର୍ଟ କାର୍ଡ, ମାଗଣାରେ ଚିକିତ୍ସା, ଆପଣ ବିଜୁ ଏକ୍ସପ୍ରେସ, ପିଇବା ପାଣି, ଏସଏଚଜି ଗ୍ରୁପକୁ ଜିରୋରେ ଟଙ୍କା ଲୋନ ଦେବା।
ଶ୍ରୀଯୁକ୍ତ ଦାସ, ଏସବୁ ଫ୍ୟାକ୍ଟର ଧାମନଗରରେ କାହିଁ କାମ କଲାନି?
ଆପଣ ଦେଖନ୍ତୁ ସବୁ ଆଜ୍ଞା,
ଏସବୁ ଫ୍ୟାକ୍ଟର ଯୋଉଗୁଡା ପଦ୍ମପୁରରେ କାମ କରୁଛି, ଧାମନଗରରେ କାହିଁ କାମ କଲାନି?
ଶୁଣନ୍ତୁ, ସବୁବେଳେ ଆପଣ ଶୁଣନ୍ତୁ, ଗଣତନ୍ତ୍ରରେ ପରାଜୟ ବିଜୟ ଲାଗି ରହିଥାଏ ଏବଂ ସେଠି ମଧ୍ୟ ଆପଣ ଜାଣିବା ଦରକାର ଯେ ସେ ସିଟଟା ଭାରତୀୟ ଜନତା ପାର୍ଟିର ଥିଲା ଏବଂ ସେ ବହୁତ କମ ଦିନ ଭିତରେ ଦେହାନ୍ତ ହେଇଥିଲା ତାଙ୍କର, ବିଷ୍ଣୁ ସେଠୀଙ୍କର। ତେଣୁ ବେଳେ ବେଳେ ଗଣତନ୍ତ୍ର ହୁଏ, କିନ୍ତୁ ଆପଣ ଯଦି ଆଲୋଚନା କରିବେ, ଓଡିଶାର ଯେତେ ଉପନିର୍ବାଚନ ହେଇଛି, 90% ଉପନିର୍ବାଚନରେ 95% ବିଜୁ ଜନତା ଦଳ ବିଜୟ ଲାଭ କରେ।
ଯଦି ମୁଖ୍ୟମନ୍ତ୍ରୀ ବା ଆପଣଙ୍କ ଦଳର ସୁପ୍ରିମୋ ଧାମନଗରରେ ପ୍ରଚାର କରିଥାନ୍ତେ, ଭର୍ଚୁଆଲ ମୋଡରେ ନ କରି ନିଜେ ଯାଇଥାନ୍ତେ, ପ୍ରଚାର କରିଥାନ୍ତେ, ତାହେଲେ ଧାମନଗର ଆସନ ବି ହୁଏତ ଆପଣଙ୍କ ପାଖରେ ଥାନ୍ତା।
ଏବଂ ଦେଖିବେ ଆପଣ ପଞ୍ଚମ ଥର
ଏକଥା ମଧ୍ୟ ଆପଣମାନେ ଭାବୁଛନ୍ତି କି, ଯାହା ଆମେ ପଦ୍ମପୁରର ଟ୍ରେଣ୍ଡ ଦେଖୁଛୁ?
ନିଶ୍ଚିତ ଭାବରେ ଏକଥା ସତ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥାନ୍ତେ, ଲୋକେ ସବୁ ଦଳ ମତ ନିର୍ବିଶେଷରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟକୁ ଭୋଟ ଦେଇଥାନ୍ତେ।
ତାହେଲେ ନବୀନଙ୍କ ପାଖରେ ଠିକ କଥା କାହିଁକି ରଖାଗଲାନି ଧାମନଗରକୁ ନେଇ? ଯଦି ପଦ୍ମପୁରକୁ ନେଇ ଆପଣମାନେ କହିଲେ ଯେ ଆପଣ ଆସନ୍ତୁ, ଆମ ଦଳ ଖୁବ ଭଲ ମାର୍ଜିନରେ ଜିତିବ, ତାହେଲେ ସମାନ କଥା ସେ ସମୟରେ ଧାମନଗର ନିର୍ବାଚନ ବେଳେ ନବୀନଙ୍କ ପାଖରେ କାହିଁକି ରଖାଗଲାନି?
ସେଥିପାଇଁ ତ ଆମେ ହାରିଲୁ ସେଠି। ସେ କଥା ତ ଆମେ ସ୍ୱୀକାର କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନେ ହଉଛି ଲୋକଙ୍କର ଆଶୀର୍ବାଦ।
ତା ଅର୍ଥ ଆପଣ ଏକଥାକୁ ବି ସ୍ୱୀକାର କରୁଛନ୍ତି ନବୀନଙ୍କୁ ଯୋଉ ମେସେଜ ଦିଆଯାଉଛି, ନବୀନଙ୍କୁ ଯେଉଁମାନେ ବାର୍ତ୍ତା ଦଉଛନ୍ତି, ତାଙ୍କ ଆଖପାଖରେ ଯେଉଁ ଲୋକମାନେ ଥାଆନ୍ତି, ସଠିକ ମେସେଜ ସଠିକ ସମୟରେ ତାଙ୍କୁ ଦଉନାହାନ୍ତି?
ତାକୁ ଆପଣମାନେ ଭୋଟ କରୁଛନ୍ତି। ନା, ସେ କଥା ନୁହଁ। କଥା ହଉଛି କେତେବେଳେ କାଁ ଭାଁ ଗଣତନ୍ତ୍ରରେ ବିଜୟ ପରାଜୟ ଲାଗି ରହିଥାଏ। ଆପଣ ପଦମପୁର ବିଷୟରେ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ପରେ କିଭଳି ଭାବରେ ଭୋଟର ମାର୍ଜିନ ବଢିଛି ଆପଣ ଆଲୋଚନା କରୁନାହାନ୍ତି। ଯୋଉ ଜାଗାରେ କେନ୍ଦ୍ର କେତେ ମନ୍ତ୍ରୀ ଆସିକି ଥିଲେ, ଆପଣ ନିଜେ ଜାଣିଛନ୍ତି।
ଯଦି ନବୀନ ପଟ୍ଟନାୟକ ଏଠିକି ଯାଇନଥାନ୍ତେ, ଯଦି ଭର୍ଚୁଆଲ ମୋଡରେ ହେଇଥାନ୍ତା, ଝାରବନ୍ଧରେ ଯଦି ସଭା କରିନଥାନ୍ତେ, ତାହେଲେ ଏ ରେଜଲ୍ଟ ହେଇନଥାନ୍ତା, ଏ ଆଶଙ୍କା ବି ଆପଣ କରୁଛନ୍ତି?
ଏଟା ହେଇ ଆଜ୍ଞା, ସବୁ କଥା ହେଇପାରେ, ନ ହେଇପାରେ।
ଆଚ୍ଛା, ତାହେଲେ
ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି, it may happen also, it may not happen.
ଆପଣ ଆମେ ଗୋଟେ ରୋଚକ ଚିତ୍ର କାଲି ଦେଖିବାକୁ ପାଇଲୁ ଶ୍ରୀଯୁକ୍ତ ଦାସ, ଯେତେବେଳେ ରିପୋର୍ଟ କାର୍ଡ ଆପଣମାନେ ଦେବା ପାଇଁ ପହଞ୍ଚିଲେ, ଯେଉଁମାନେ ପଦ୍ମପୁର ଦାୟିତ୍ୱରେ ଥିଲେ ସେମାନେ ନବୀନ ନିବାସ ଗଲେ, ସେଠାରେ ଆଲୋଚନା କରାଗଲା, ଗୋଟେ ବୈଠକ ହେଲା। 15 ତାରିଖ ଭିତରେ ପୁଣି ଆହୁରି କଣ ବିକାଶ ହବ, କଣ ସମସ୍ୟା ରହିଗଲା, ସେ ନେଇ ରିପୋର୍ଟ କାର୍ଡ ଦେବାକୁ କୁହାଗଲା। କିନ୍ତୁ ତା ପୂର୍ବରୁ ପଦ୍ମପୁର ଆସନ ଆପଣମାନେ ପାଉଛନ୍ତି ବୋଲି ଜାଣିଥିଲେ କି? ବାହାରକୁ ଆସିବା ପରେ ଅନେକ ନେତା ଭିକ୍ଟ୍ରି ସିମ୍ବଲ ଦେଖେଇଲେ।
ନିଶ୍ଚିତ ଭାବରେ ଗୋଟିଏ କଥା, ଯେମିତି ଲୋକ ଜନସମାବେଶ ହଉଥିଲା, ମହିଳା ମାନେ ଯେଭଳି ଭାବରେ ଅଂଶଗ୍ରହଣ କରୁଥିଲେ, ଲୋକେ ଯେଭଳି ଭାବରେ ବିଜୁ ଜନତା ଦଳକୁ ସମର୍ଥନ କରୁଥିଲେ, ସେଥିରୁ ଜଣା ପଡି ଯାଇଥିଲା ଯେ ପଦମପୁର ନିର୍ବାଚନରେ ବିଜୁ ଜନତା ଦଳ ହଜାର ହଜାର ସଂଖ୍ୟାରେ ଜିତିବ। ମୁଁ ତ କାଲି ଆପଣଙ୍କର କନକ ଟିଭିକୁ କହିଥିଲି, ୱେଟ କରନ୍ତୁ, କାଲି 2ଟା ବେଳେ ଦେଖିବେ ବିଜୁ ଜନତା ଦଳ ବିଜୟ ଲାଭ କରିଥିବ।
ଆପଣ ସବୁବେଳେ ଆମେ ଦେଖୁଛୁ ଅନେକ ନେତା ବା ଆଜିର ଏଇ ଅନେକ ଆଲୋଚନା ଭିତରେ ସବୁବେଳେ ଆମେ ଦେଖି ଆସୁଛୁ ଯେ ମହିଳାମାନେ ସାମିଲ ହୋଇଥିଲେ, ମହିଳାମାନେ ସମର୍ଥନ କରୁଥିଲେ। ମହିଳା ଭୋଟ ବ୍ୟାଙ୍କକୁ ନେଇ ବିଜୁ ଜନତା ଦଳ ସବୁବେଳେ ନିଜକୁ ଆଗରେ ରଖିବାକୁ ଚେଷ୍ଟା କରୁଛି କି ମହିଳାଙ୍କୁ ପ୍ରାର୍ଥୀ କରାଯାଉଛି, ଯାହାଫଳରେ ଏଇ ଗୋଟେ ବଡ ଭୋଟ ବ୍ୟାଙ୍କ ଦଳ ପାଖରେ ରହିବ?
ଶୁଣନ୍ତୁ, ଯୋଉ ଦଳ ମାକୁ ସମ୍ମାନ ଦିଏ, ଯୋଉ ଦଳ ମା ମାନଙ୍କ ପାଇଁ ଚିନ୍ତା କରେ, ନିଶ୍ଚିତ ଭାବରେ ମା ମାନଙ୍କର ଆଶୀର୍ବାଦ ପାଏ। ତେଣୁ ବିଜୁ ଜନତା ଦଳ ମଧ୍ୟ ମା ମାନଙ୍କର ସେବା କରୁଛି ଏବଂ ତାର ଆଶୀର୍ବାଦ ମଧ୍ୟ ପାଉଛି।
ଆପଣ ଧାମନଗରରେ ବି ମହିଳାଙ୍କୁ ପ୍ରାର୍ଥୀ କରିଥିଲେ।
ମୁଁ ଆପଣଙ୍କୁ କହିଛି, ଗଣତନ୍ତ୍ରରେ କେତେବେଳେ ବିଜୟ କେତେବେଳେ ପରାଜୟ ହୋଇଥାଏ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆପଣ କୁଆଡ଼େ ପଇସା ମୁଣି ଧରି ବୁଲୁଥିଲେ ବୋଲି ଅନ୍ୟ ଦଳର ବଡ଼ ନେତାମାନେ ଅଭିଯୋଗ ଆଣିଥିଲେ, କେତେ ସତ୍ୟତା ଏଥିରେ ଅଛି?
ଶୁଣନ୍ତୁ, କଥା ହଉଛି ଯେତେବେଳେ ବିରୋଧୀ ଦଳର ନେତାମାନେ ଦେଖିଲେ ଜନସମର୍ଥନ ବିଜୁ ଜନତା ଦଳ ପ୍ରତି ବଢୁଛି ଏବଂ ଲୋକେ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ନିର୍ଣ୍ଣୟ ନେଇ ସାରିଲେଣି ଏବଂ ତାଙ୍କର ଜାଣି ସାରିଲେ, ତେଣୁ ଅଭିଯୋଗ କରିବା ସ୍ୱାଭାବିକ। ଗଣତନ୍ତ୍ରର ଅଭିଯୋଗ କରୁଥିଲେ।
ଆପଣ ପଇସା ଧରି ବୁଲୁଥିଲେ ନା ନାଇଁ?
ଏବଂ ଲୋକେ ତାର ଜବାବ ଭୋଟରେ ଦେଲେ।
ନାଇଁ, ଆମେ ଆପଣଙ୍କ ଠାରୁ ଜବାବ ଚାହୁଁଛୁ ଯେ ପ୍ରକୃତରେ ପଇସା ମୁଣି ଧରି ଶ୍ରୀଯୁକ୍ତ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ବୁଲୁଥିଲେ କି ପଦ୍ମପୁରରେ?
ଆଜ୍ଞା ଶୁଣନ୍ତୁ, ମୁଁ ଭୋଟ ମୁଣି ଧରିକି ବୁଲୁଥିଲି। ଭୋଟ ମୁଣି ଯାହାକୁ ଲୋକେ ଆଶୀର୍ବାଦ ଦେଇଥିଲେ, ସେଇ ଭୋଟର ମୁଣି ମୁଁ କହିବା ମାନେ ହଜାର ହଜାର ସଂଖ୍ୟାର ଯୋଉ ଭୋଟ ମିଳୁଥିଲା ପଞ୍ଚାୟତ ପଞ୍ଚାୟତ ବୁଲିଲା ବେଳକୁ, ସେଇଟା ଆଶୀର୍ବାଦ।
ପଇସା ମୁଣି ଭୋଟ ମୁଣି ହେଇଯାଏ କି?
ଆଜ୍ଞା, ଭୋଟ ମୁଣି ମାନେ ହଉଛି ଯେତେବେଳେ ମୁଁ ଯୋଉ ଗାଁକୁ ଯାଉଥିଲି ଦେଖୁଥିଲି ଭୋଟ, ଆମେ ସାର୍ ନିର୍ଣ୍ଣୟ ନେଇଛୁ ବିଜୁ ଜନତା ଦଳକୁ ଭୋଟ ବୋଲି ସଂକଳ୍ପ କରୁଥିଲେ। ଭୋଟ ମୁଣିକୁ ଏମାନେ ପଇସା ମୁଣି ବୋଲି ଭାବୁଛନ୍ତି।
ହଁ, ଟଙ୍କା ରାଜନୀତିର କଥା ତ ଉଠୁଛି, କିନ୍ତୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଯିବା ପରେ କେଉଁଠି ନା କେଉଁଠି ବିଜୁ ଜନତା ଦଳର ପଲ୍ଲା ଭାରି ହେଇଗଲା, ଏ କଥାକୁ ଆପଣମାନେ ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ଅନେକ ଗୁଡ଼ିଏ ପ୍ରସଙ୍ଗ ଥିଲା, ମୁଖ୍ୟମନ୍ତ୍ରୀ ପ୍ରଚାର ସମୟରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉତ୍ଥାପନ କଲେ। ଏସବୁ ଭିତରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଯେଉଁ ଦାବି ରହିଥିଲା ତାକୁ ପୂରଣ କରିଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ ଗୋଟେ ବଡ଼ ପ୍ରଭାବ ଆପଣମାନେ ଦେଖିବାକୁ ପାଇଛନ୍ତି ଏଇ ଟ୍ରେଣ୍ଡରେ ବୋଲି ସ୍ୱୀକାର କରିବେ କି?
ଶୁଣନ୍ତୁ, ଯାହା ବିଜୁ ଜନତା ଦଳ ତାର ନିର୍ବାଚନ ଇସ୍ତାହାରରେ କହିଥାଏ ତାକୁ କାର୍ଯ୍ୟକାରୀ କରିଥାଏ। ଆପଣ ଯଦି ବିଜେପୁର ବାଇ ଇଲେକ୍ସନରେ ଦେଖିବେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ତାହା କରିଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ବିଶ୍ୱାସ ଯେ ଯାହା ମୁଖ୍ୟମନ୍ତ୍ରୀ କହନ୍ତି ତାହା କରନ୍ତି। ତେଣୁ ଲୋକେ ଆଶୀର୍ବାଦ ଦେଲେ, ଏଇଟା ହଉଛି ମେନ୍ କାରଣ।
ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।